ବଦଳୁଛି ସମୟ, ତା ସହିତ ବଦଳୁଛି ସମାଜ। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାଲିଛି ସମାନତାର ସଂଘର୍ଷ। ସମାଜ ଗ୍ରହଣ ନ କରୁ, ହେଲେ ସେମାନେ ଶିକ୍ଷିତ ହେବେ, ସମୟ ସହ ତାଳ ଦେବେ। ବୟସ ସୀମା ପାର କରିଛି, ମାତ୍ର ମନରୁ କମିନଥିଲା ମାଟ୍ରିକ ପାସ୍ ହେବାର ସ୍ପୃହା। ଏହି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ ୯ କିନ୍ନର। ଆଉ ମାଟ୍ରିକ ରେଜଲ୍ଟ ବାହାରିବା ପରେ ତାଙ୍କର ସବୁ ସ୍ବପ୍ନ ସାକାର ହୋଇଛି। ଅଣ୍ଡର ମାଟ୍ରିକରୁ ମାଟ୍ରିକ ପାସର ଷ୍ଟାମ୍ପ ବାଜିଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ୯ ଜଣ ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଛୋଟଟା ବେଳୁ ଆମେ ଯେତିକି କ୍ଲାସ୍ କରୁଥିଲୁ, ଆମକୁ ସମାଜ ବି ବହୁତ ଅଣଦେଖା କରୁଥିଲା। ଆମର ବହୁତ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଅଷ୍ଟମ, ନବମ, ଦଶମ ବି ଆମର ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲ ଆମର ଯେଉଁ ଅଛି ବଉଳ ପୋଖରୀ, ଆମେ ସେଠି 3 ବର୍ଷ ହେଲାଣି କ୍ଲାସ୍ ବି କରୁଥିଲୁ। ଆଉ ଏ ବର୍ଷ ପରୀକ୍ଷା ଦେଇକି ପାସ୍ କରିଛୁ ଆମେ ସମସ୍ତେ 10 ଜଣ, ବହୁତ ଖୁସି ଲାଗୁଛି।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ପଢ଼ିବା ପାଇଁ ଚେଷ୍ଟା କରିଥିଲି ବି ପଢ଼ି ପାରିଥିଲି। ପିଲାଟି ମୁଁ ବହୁତ ହଇରାଣ ହେଇଛି, କାହିଁକିନା ସେତେବେଳେ ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋର ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ତାପରେ ମୁଁ ବହୁତ ମାନେ ପଢ଼ିବା ପାଇଁ ଚେଷ୍ଟା କଲି, ପଢ଼ି ପାରୁଥିଲି, ସେଠୁ ବାଧ୍ୟ ହେଇକି ପଢ଼ା ଛାଡ଼ି ଦେଇଥିଲି। କିନ୍ତୁ ସାଥୀ ଅର୍ଗାନାଇଜେସନ୍, ଆମ ସୋନାଲି ଆଈ, ତାଙ୍କ ମୋତେ ସପୋର୍ଟ କରିବାରୁ ମୁଁ ପଢ଼ିଛି, ପାସ୍ କରିଛି। ବହୁତ ଖୁସି ବି ଲାଗୁଛି। ଆଉ thank you ଦେଉଛି, ମୁଁ ଧନ୍ୟବାଦ ଦେଉଛି ମୋ ସୋନାଲି ଆଈଙ୍କୁ, ତାଙ୍କ ପାଇଁ ମୁଁ ଆଜି ପାସ୍ ହେଇଛି। ମୋ ଗୁରୁ ସଞ୍ଜନା ବି ସେ ବହୁତ ସପୋର୍ଟ କରିଛନ୍ତି, ପାସ୍ ହେଇଛି। ଆଉ ସୋସା ସାର୍, ଆମ ଯେଉଁ ସରୋଜିନୀ ସାଂସ୍କ୍ରିଟ ବିଦ୍ୟାଳୟରେ ଯେଉଁ ସାର୍ ଅଛନ୍ତି, ସେ ବି ବହୁତ ସପୋର୍ଟ କରିଛନ୍ତି।
ସାମାଜିକ ପ୍ରତିବନ୍ଧକ ଯୋଗୁଁ ଦିନେ ଏହି ୯ କିନ୍ନରଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ଇଚ୍ଛା ଥିବା ସତ୍ତ୍ୱେ ଶିକ୍ଷିତ ହେବାରୁ ବଞ୍ଚିତ ହୋଇଥିଲେ। ମାତ୍ର ଶିକ୍ଷାବର୍ଷ 2024-25ରେ ଏମାନେ ସବୁ ପ୍ରତିବନ୍ଧକକୁ ଏଡ଼ାଇ ସମାଜ ସହ ସମାନତାର ସଂଘର୍ଷ କରି ଚରମ୍ପାସ୍ଥିତ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିଥିଲେ। ଆଉ ଦଶମ ପରୀକ୍ଷା ଦେଇ ପାସ୍ ହୋଇଛନ୍ତି। ମୋଟ ୯ ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୭ ଜଣ ବି ଗ୍ରେଡ୍ ଓ ୨ ଜଣ ସି ଗ୍ରେଡ୍ରେ ପାସ୍ ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ ସବୁବେଳେ ଯେତେବେଳେ ସମାଜ ସେବା କରୁ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେଉ। ଏଇ ଭଉଣୀମାନେ ଯେତେବେଳେ ଆସିଲେ କ୍ଲାସ୍କୁ କରିବା ପାଇଁ, ଆମେ ସାର୍ମାନଙ୍କୁ କହିଲୁ, ମୋ ସ୍କୁଲର ସାର୍ମାନଙ୍କୁ କହିଲୁ ଯେ ତୁରନ୍ତ ତାଙ୍କର ଆଡ଼ମିସନ୍ କରାଇକି ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରାଯାଉ। ସେମାନେ ସବୁ କୋଅପରେଟ୍ କରନ୍ତି। ତାଙ୍କର ଲିଡ଼ର ଯେଉଁ ଅଛନ୍ତି ଆମର ସୋନାଲି ମ୍ୟାଡ଼ାମ୍, ସଞ୍ଜନା ବି ଅଛି, ଆଉ ଜଣେ ଆସିନି ଆଜି। ଆଉ ସେମାନେ ସମସ୍ତେ କୋଅପରେଟ୍ କରିକି ପିଲାମାନଙ୍କୁ, ଆମର ଭଉଣୀମାନଙ୍କୁ କ୍ଲାସ୍ କରାନ୍ତି ଏବଂ କିଏ 8 କ୍ଲାସ୍ରୁ ଆସିଛି, କିଏ 9 କ୍ଲାସ୍ରୁ ଆସିଛି। ରେଗୁଲାର ସେମାନେ କ୍ଲାସ୍ ବି ମଝିରେ ମଝିରେ କିଏ କମ୍ କରିଛି, କିନ୍ତୁ କ୍ଲାସ୍ ଆସି ପାଠ ପଢ଼ିଛନ୍ତି ଏବଂ ଆଜି ସେ ପାସ୍ ହେଇଛନ୍ତି। ମୁଁ ବି ଖୁସି, ସେମାନେ ବି ବହୁତ ଖୁସି।
ଆମକୁ ବହୁତ ଖୁସି ଲାଗୁଛି ଯେ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ପାଠ ପଢ଼ିବାକୁ, କିନ୍ତୁ ସେମାନେ ସୁଯୋଗ ପାଇପାରୁନଥିଲେ। ଆଜି ସେମାନେ ଆମର ଭଦ୍ରକରେ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ସେମାନେ ଆଡ଼ମିସନ୍ କରିକି, ସେମାନେ ଯାଇକରି କ୍ଲାସ୍ କରିକି ପାଠ ପଢ଼ିକି, ସେମାନେ ଚରମ୍ପା RCBL ହାଇସ୍କୁଲରେ ଯାଇକରି ଯେମିତି ସାଧାରଣ ପିଲାଙ୍କ ସାଙ୍ଗରେ ବସିକି ସେମାନେ ମଧ୍ୟ ପରୀକ୍ଷା ଦେଇକରି ସେମାନେ ମଧ୍ୟ ପାସ୍ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ ଏବଂ ସେମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ସ୍ୱପ୍ନ ରଖିଛନ୍ତି। ଆଉ ସେମାନେ ଆଗରୁ ଯେହେତୁ ସେମାନେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ, ଆଜି ଯେହେତୁ ସେମାନେ ପାସ୍ କରିଛନ୍ତି, ସେମାନେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛନ୍ତି।
ଯୁଗ ସହ ତାଳ ଦେଇ ପାଠୁଆ ହେବାର ଇଚ୍ଛା କିନ୍ନରମାନଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛି। ତେବେ ଏମାନଙ୍କୁ ଦଶମ ଶ୍ରେଣୀ ପାଠପଢ଼ାରେ ପ୍ରଶାସନ ଓ ଗୁରୁମା ଓ ସାଥୀ ଫାଉଣ୍ଡେସନ ସହଯୋଗ କରିଥିଲା। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।